ନମସ୍କାର, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ରେସିପି ହେଉଛି ଗୋଟେ ହେଲ୍ଦି ରେସିପି, ଆଉ ଯେଉଁଟାକି ଆପଣମାନେ ବ୍ରେକଫାଷ୍ଟରେ, ଲଞ୍ଚରେ, ଡିନରରେ, ସ୍ନାକ୍ସରେ, ଏନି ଟାଇମ୍ ଆପଣଙ୍କୁ ଯେତେବେଳେ ସୁବିଧା ହେଉଛି ଏଇଟା ବନେଇକି ଖାଇପାରିବେ। ସେଇଟା ହେଉଛି ଆମର ଚୁଡ଼ାର ପରଠା, ଯେଉଁଟାକି ଆମର ନର୍ମାଲ୍ ଟିପିକାଲ୍ ଯେମିତି ଅଟାର ପରଠା ବନାଯାଏ ସେମିତି ବନା ହେଇନି, ବଟ୍ ଚୁଡ଼ାରେ କିଛି ବହୁତ ଗୁଡ଼ିଏ ଭେଜିଟେବଲ୍ସ ପକେଇକି ହେଲ୍ଦି ପରଠା ଗୋଟେ ବନା ହେଇଛି। ପିଲାମାନଙ୍କୁ ତ ବହୁତ ଭଲ ଲାଗିବ, ସ୍ପେସିଆଲି ବ୍ରେକଫାଷ୍ଟରେ ଯଦି ମାନେ ଲଞ୍ଚ ବକ୍ସରେ କି ଟିଫିନ୍ ବକ୍ସରେ ବନେଇକି ଦେଇ ଦେଉଛନ୍ତି ନା, ଓହ ମାନେ ମନଟା ଖୁସି ହେଇଯିବ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବେ ମୁଁ କେମିତି ଏଇ ଚୁଡ଼ାର ପରଠାଟା ବନେଇଛି। ତ ଆଜି ଆମେ ବନେଇବା ଗୋଟେ ବଢ଼ିଆ ଟେଷ୍ଟି ହେଲ୍ଦି ବ୍ରେକଫାଷ୍ଟ ବନେଇବା, ସେଇଟା ହେଉଛି ଆମର ଏ ଚୁଡ଼ାରେ ତିଆରି। ତ ସେଥିପାଇଁ ମୁଁ ଦେଖନ୍ତୁ ଏଇଠି ଆମର କ'ଣ କହିଲେ ଗୋଟେ ହାଫ୍ କପ୍ ନେଇଛି ଆମର ଚୁଡ଼ା, ଆଉ ଚୁଡ଼ା ସହିତ ମୁଁ ନେଇଛି ଏଇଟା ଆମର 1/4 କପ୍ ନେଇଛି ଆମର ଅଟା, ଆଉ ଏଇଠି ମୁଁ 1/4 କପ୍ ନେଇଛି ଆମର ବେସନ। ଆଉ ଇଏ ଦେଖନ୍ତୁ ଆମର ଧନିଆ ପତ୍ର, କଞ୍ଚା ଲଙ୍କା, ପିଆଜକୁ ପୁରା ଏମିତି ଚପ୍ଡ କରିକି ନେଇଛି, ଫାଇନ୍ ପୁରା ଫାଇନଲି ଚପ୍ଡ କରିଦେବେ। ଗାଜରକୁ ମୁଁ ଗ୍ରେଟ୍ କରିକି ନେଇଛି। ଆଉ ଏଠି ରହିଲା ଆମର ଅଦା ରସୁଣକୁ ମୁଁ ଏଠି ଗ୍ରେଟ୍ କରିଦେଇଛି। ଆଉ ଇଏ ଦେଖନ୍ତୁ ଆମର ରାଶି, ରାଶିଟା ଆମର ନିହାତି ଆବଶ୍ୟକ। ଏଇ ଯେଉଁ ମୋର ନେଇଥିଲି ମୁଁ ହାଫ୍ କପ୍ ଚୁଡ଼ା, ଇଏ ହାଫ୍ କପ୍ ଚୁଡ଼ାକୁ ମୁଁ ତ ଅଧଘଣ୍ଟା ହେଲାଣି ଏମିତି ଦେଖନ୍ତୁ ବତୁରେଇକି ରଖିଦେଇଥିଲି। ଚୁଡ଼ା ଆମର ବଢ଼ିଆ ସେ ଫୁଲି ଯାଇଛି ହେଲା। ତ ବର୍ତ୍ତମାନ ଆମେ କ'ଣ କରିବା, ଏଇ ଚୁଡ଼ାରେ ଏଇଠି ପକାଇବା ଆମର ବେସନ, ଅଟା, ଏଇଠି ଯେଉଁ ଅଦା ରସୁଣ ଆମେ ଗ୍ରେଟ୍ କରିକି ରଖିଛେ ତାକୁ ପକାଇବା, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ପକାଇଦେବା। ଆଉ ଏଥିରୁ ଆମର ପକାଇବା ଗାଜର ପକାଇବା, ଏଇଠି ଆମର ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଟିକେ ଆମର ଏଇଠି ପକାଉଛି ଜୁଆଣି, ହାଫ୍ ସ୍ପୁନ୍ ମୁଁ ପକାଉଛି ଆମର ଧନିଆ ଗୁଣ୍ଡ, ହାଫ୍ ସ୍ପୁନ୍ ମୁଁ ପକାଇଲି ଆମର ଜିରା ଗୁଣ୍ଡ, ଆଉ ଏଇଠି ଆମର ଗୋଟେ ଟେବୁଲ୍ ସ୍ପୁନ୍ ଖଣ୍ଡେ ପକାଇଲି ଆମର ରାଶି, ସ୍ୱାଦ ଅନୁଯାୟୀ ଲୁଣ, ଟିକେ ପକାଉଛି ଆମର ଚିନି। ତ ଏଇଥିରେ ବର୍ତ୍ତମାନ ଏଇଟାକୁ ଆମେ ହାତରେ ବଢ଼ିଆ ସେ ମିକ୍ସ କରିବା। ଏଥିରେ ଅଲରେଡ଼ି ଆମର କ'ଣ କହିଲେ ଯେଉଁ ପରିବା ପତ୍ର ପଡ଼ିଛି ନା, ତ ଲୁଣ ବି ପଡ଼ିଲା, ତ ସେଇଥିରୁ ବି ପାଣି ଛାଡ଼ିବ। ସେଥିପାଇଁ ପାଣି ଆପଣ ମାନେ ପୁରା ଲାଷ୍ଟ ପର୍ଯ୍ୟନ୍ତ ୱେଟ୍ କରିବେ, ଯଦି ଦରକାର ପଡ଼ିଲା ପକାଇବେ, ନହେଲେ ପକାଇବେନି। ଦେଖନ୍ତୁ ଏଇଟା ହାତରେ ହିଁ ବଢ଼ିଆ ସେ ଚକୁଡ଼ି ହେଇଯାଉଛି। ଦେଖନ୍ତୁ ମୁଁ ଏଥିରେ ବିଲକୁଲ ଆଉ ପାଣି ମୁଁ ଆଡ଼୍ କରିନି। ଯଦି ଆପଣଙ୍କୁ ଦରକାର ପଡ଼ୁଛି ଆଡ଼୍ କରନ୍ତୁ, ନହେଲେ ବିଲକୁଲ ପାଣି ଆଡ଼୍ କରନ୍ତୁ ନାହିଁ। ତ ମୁଁ ଏଇଠି ବର୍ତ୍ତମାନ ଆମର ଗୋଟେ ସ୍ପୁନ୍ ପକାଇ ଦେଉଛି ତେଲ। ହାତଟା ଧୋଇକି ଆସିଲି, ନହେଲେ କ'ଣ କହିଲେ ସେ ଯେଉଁ ଅଠାଳିଆ ଅଂଶଟା ଆମ ହାତରେ ଅଛି ନା, ସିଏ ଆପଣଙ୍କୁ ଆଉ ଡୋଫ୍ଟା ବନେଇବାକୁ ଦେବନି। ସେଥିପାଇଁ ହାତଟା ଧୋଇବେ, ତାପରେ ଆପଣ ତେଲ ପକାଇବେ। ତ ଏଇଠି ଦେଖିପାରୁଥିବେ ଆମର ଡୋ ରେଡ଼ି, ବିନା ପାଣିରେ ଆମର ଡୋ ରେଡ଼ି ହେଇଗଲା। ଛୋଟ ଛୋଟ ଗୁଳା କରିଦେବା ବାସ୍। ତ ଏଇଠି ଦେଖନ୍ତୁ ଆମର ଆରାମସେ ଗୋଟେ 10ଟା ଆମର ପରଠା ବାହାରି ଯାଉଛି। ତ ବର୍ତ୍ତମାନ ମୁଁ ଏଇ ଯେଉଁ ଜରିରେ ଟିକେ ଆମର ତେଲ ପକାଇ ଦେଉଛି। ଏ ତେଲଟା ଟିକେ ଆମର ଗ୍ରୀସ୍ କରିଦେବା। ତାପରେ ଆମର ଏଇଠି ଗୋଟେ ଗୁଳା ନେବା, ତାପରେ ହାତରେ ଏଇଟାକୁ ଆମେ ସେପ୍ ଦେବା। ଏଇଟା ଖାଇବାକୁ ବହୁତ ଭଲ ଲାଗେ, ପିଲାମାନଙ୍କୁ ଟିଫିନ୍ ବକ୍ସରେ ଦେଇପାରିବେ ହେଲା। ଆଉ ଏଇ ଯେଉଁ ସମର ଚାଲିଛି, ପିଲାଙ୍କୁ କିଛି ନୂଆ ନୂଆ ଖାଇବାକୁ କରିକି ଦେଲେ ସେମାନେ ବି ଟିକେ ଖୁସି ହେଇଯିବେ, ଆଉ ଏଇଟା ବହୁତ ହେଲ୍ଦି ମଧ୍ୟ। ତ ବର୍ତ୍ତମାନ ଦେଖନ୍ତୁ ମୁଁ ଏଇଟାକୁ ଆମର ମାନେ ଯେଉଁ ଆମର ଦୋସା ପ୍ୟାନ୍ରେ ଟିକେ ଅଏଲ୍ ଗ୍ରୀସ୍ କରିକି ମୁଁ ଏଇ ପରଟାକୁ ପକାଇଦେଲି। ତ ଏମିତି ବାକି ଯେଉଁ ସବୁ ପରଟା ବନେଇକି ରଖିଛି, ମାନେ ଯେହେତୁ ଛୋଟ ଛୋଟ ତ ସେଥିପାଇଁ ବଡ଼ ଦୋସା ପ୍ୟାନ୍ରେ ମୁଁ ଏକାଥରକେ 3ଟା ପକାଇକି ଆମର ମାନେ ସେମ୍ ଟାଇମିଂରେ ପରଟା ବନେଇଦେବା। ଆଉ ଏଇଟାକୁ ଜଷ୍ଟ ଯେମିତି ଆପଣ ପରଟା ବନାନ୍ତି, ଟିକେ ଓଲଟାନ୍ତି ଆଉ ପୁଣି ଟିକେ ତେଲ ଗ୍ରୀସ୍ କରିକି କରନ୍ତି, ସେମିତି ହିଁ କରିବେ, ଯେଉଁଟାକି ଆପଣଙ୍କର ପରଟାର କଲର୍ ଆପଣ ଦେଖିଲେ ଜାଣିଦେବେ ଆପଣଙ୍କର ପରଟା ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ଆପଣଙ୍କୁ ଲୋ ମିଡ଼ିୟମ୍ କରିକି କରିବେ, ଯେଉଁଟାକି ହାଲକାରେ ମାନେ ସ୍ଲୋରେ, ବେଶୀ ସ୍ଲୋରେ କରିବେନି କି ବେଶୀ ହାଇ ମିଡ଼ିୟମ୍ରେ କରିବେନି, ପରଟା ଶୀଘ୍ର ପୋଡ଼ିଯିବ, ପନିପରିବା ଆପଣଙ୍କୁ କଞ୍ଚା ଲାଗିବ। ସେଥିପାଇଁ ପୁରା ଲୋ ଫ୍ଲେମ୍ରେ, ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏଇଟାକୁ ଆପଣ କୁକ୍ କରିବେ। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିକି 5 ମିନିଟ୍ କୁକ୍ କରିସାରିଲା ପରେ ଏଇଠି ଆମର ପରଟାଟା ବଢ଼ିଆ ସେ ରେଡ଼ି ହେଇଛି। ଦୁଇ ସାଇଡ଼୍ରେ ଦେଖିପାରୁଥିବେ କେତେ ସୁନ୍ଦର ବ୍ରାଉନ୍ କଲର୍ ଆସିଗଲାଣି। ତ ବର୍ତ୍ତମାନ ଆମର ଚୁଡ଼ାର ପରଠା ରେଡ଼ି।
କେମିତି ଲାଗିଲା ରେସିପି ନିଶ୍ଚିତ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା, ପ୍ଲିଜ୍ ଟ୍ରାଏ କରନ୍ତୁ, ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲ୍ ହାଣ୍ଡି ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି, ତାକୁ ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡି ଚ୍ୟାନେଲ୍ ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। Thank you.